ଚମ୍ପା, ଚମ୍ପା, ବେଶୀ ଦୂରକୁ ଯାଆନା ଧନ, ଏଠିକି ପଳେଇ ଆସେ।
ହଉ ବୋଉ, ଦେଖ ମୁଁ କେମିତି ପଥର ଉପରୁ ଡେଇଁବି।
ଆରେ ନାଇଁ, ଏତେ ଉପରୁ ଡେନା, ତୋର କଅଁଳିଆ ଗୋଡ଼ ମୋଡ଼ି ହେଇଯିବ।
ତୁ ଖାଲି ଦେଖେ, କିଛି ହବନି। ଆ, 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 ମରିଗଲି ଲୋ ବୋଉଲୋ। ଆ, ଆ, ମରିଗଲି ଲୋ ବୋଉଲୋ।
ଚମ୍ପା, ଆରେ କଣ ହେଲା? ତତେ ମନା କରୁଥିଲି ଟି ଏତେ ଉପରୁ ଡେନା ବୋଲି। ଗୋଡ଼ ମୋଡ଼ି ହେଇଗଲା ନା ନାଇଁ? ଯେତେ କହିଲେ ତୁ କଣ ମୋ କଥା ଶୁଣିବୁ?
ହଉ ହଉ, ଆଉ ଡେଇଁବିନି, ଭାରି ଜୋରେ କାଟୁଛି ବୋଉ।
ଦେଖି ଦେଖି କଣ ହେଇଛି, କିଛି ହବନି। ଆସେ ଘରକୁ। ଆଜି ଆଉ ବାହାରକୁ ଜମା ବାହାରିବୁନି, ଦିନଯାକ ଘରେ ଆରାମ କର।
ବୋଉ, ଭୋକ ଲାଗିଲାଣି ଲୋ।
ଭୋକ କଲାଣି? ହଉ ଆ, କ୍ଷୀର ପିଇଦେ। ପେଟେ କରି ପିଇଦବୁ। ମୁଁ ଜଙ୍ଗଲକୁ ଘାସ ଚରିବାକୁ ଯିବି, ଆସୁ ଆସୁ ଡେରି ହେଇଯିବ।
ହଉ ବୋଉ। ବୋଉ, ତୁ ଆଜି ନ ଗଲେ ହୁଅନ୍ତାନି? ଏଇଠି ତ କେତେ ଘାସ ଅଛି, ଏଇଠି ଚରୁନୁ।
ନା ରେ ଧନ, ତୋର ଗୋଡ଼ ଖରାପ, ତତେ ଅଧିକ କ୍ଷୀର ଦରକାର। ଜଙ୍ଗଲ ଭିତରେ ବଡ଼ ବଡ଼ ଘାସ ଅଛି, ସେ ଘାସ ଖାଇଲେ ଭଲ କ୍ଷୀର ହବ, ଆଉ ତୁ ପେଟେ ପିଇବୁ, ବୁଝିଲୁ?
ହଉ, ହେଲେ ତୁ ଜଲ୍ଦି ପଳେଇ ଆସିବୁ। ତୁ ପଳେଇଲେ ମତେ ଜମା ବି ଭଲ ଲାଗେନି।
ଆସିଯିବି ଧନ, ତୁ ଘରକୁ ଯା, ଆରାମ କର, ଜମା ବାହାରକୁ ବାହାରିବୁନି। ଏଠି ତ ଏତେ ଭଲ ଘାସ ନାହିଁ, ମତେ ଆଉ ଟିକେ ଭିତରକୁ ଯିବାକୁ ପଡ଼ିବ। କିନ୍ତୁ ଭିତରେ ତ ବାଘ ସିଂହ ଥିବେ, କଣ କରିବି? ନା, ଚମ୍ପା ପାଇଁ ଭଲ କ୍ଷୀର ଦରକାର। ମତେ ଯାହା ବି ହେଲେ ଆଉ ଟିକେ ଭିତରକୁ ଯାଇ ଘାସ ଖାଇବାକୁ ପଡ଼ିବ। ଏ ବାଘ!
ବାଃ, ଆଜି ଶିକାର ଆପେ ଆପେ ଆମ ପାଖକୁ ଆସିଯାଇଛି।
ଟାଣ୍ଟାଣା! ଏଥିରୁ ମାମୁଁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ସେ ଆମକୁ ଡରୁନି।
ଲା ଲା ଲଚକମଣି, ନହେଲେ ଆଉ ଗୋଟେ କଥା ସ୍ପଷ୍ଟ ଯେ ବାଘର ଭୟ ଆଉ ନାହିଁ ଜଙ୍ଗଲରେ। ଲା ଲା।
ତା ମାନେ ଯୋଉଟା ସତ ହେଲେ ବି ଏ ଆମ ପାଇଁ ବିପଦ, ୟାକୁ ମାରିବାକୁ ହିଁ ପଡିବ।
ନାଇଁ ନାଇଁ, ମତେ ମାରନି, ମୁଁ ଖାଲି ଘାସ ଖାଇବାକୁ ଆସିଥିଲି।
କିଛି ଶୁଣାଯିବନି। ଏକ ମା, ମାର ତାକୁ।
ଏ ବିଲୁ, ଆରେ ମାର ତାକୁ। ଲା ଲା।
ହଁ ହଁ, ସବୁ ତ ଖାଲି ମୁଁ କରିବି ଆଉ। ରହଲ ବଉଳା, ତୁ ଯିବୁ କୁଆଡେ? ତୋ ହାଡ଼ ଖାଲି ମୁଁ ରେକେଟେଇବି। ଆବେ ରହ।
ନାଇଁ, ମତେ ମାରନି, ମୁଁ ତମ ଗୋଡ଼ ଧରୁଛି।
ମୋ ଦ୍ୱାରା କିଛି ହବନି, ରହ ମୁଁ ଯାଉଛି।
ମତେ ମାରନି, ମତେ ଛାଡ଼, ମତେ ଛାଡ଼ିଦିଅ। ହେ ପ୍ରଭୁ, ହେ ପ୍ରଭୁ, ମତେ ବଞ୍ଚାଅ।
ଗଲା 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 ଲୋ, ମୋ ବଂଶ ବୁଡ଼ିଗଲା। ଆଲୋ ବୋଉଲୋ, ମରିଗଲି ଲୋ। ଲା ଲା, ପୁରା ଲଚକି ଗଲା ଲୋ।
ମଉସା, ମାଡ଼ି ବସ, ମାଡ଼ି ବସ।
ମୋ ହାବୁଡ଼ରୁ କେହି ଖସି ଯାଇପାରିବେନି। ତୁ ତ ଗୋଟେ ଗାଈଟେ।
ମାମୁଁ, ଏ ଆଟା କରି ଠିଆ ହେଇଛ କଣ? ତା ତଣ୍ଟିକି ଏକାବେଳେ କାମୁଡ, କାମ ଏକଦମ ସଫା ହେଇଯିବ।
ରୁହ ରୁହ, ମୁଁ ତମ ଗୋଡ଼ ଧରୁଛି, ମତେ ଛାଡ଼ିଦିଅ। ମତେ ଏବେ ନ ଖାଇ ସନ୍ଧ୍ୟାରେ ଖାଇବ।
ସନ୍ଧ୍ୟାରେ କାହିଁକି? ତତେ ଏବେ ମୁଁ ଖାଇବି।
ମୁଁ ମୋ କୁନି ବାଛୁରୀକି ଘରେ ଏକା ଛାଡ଼ିକି ଆସିଛି। ତା ଦେହ ଭଲ ନାହିଁ। ଭଲ ଘାସ ଖାଇଲେ ଭଲ କ୍ଷୀର ହବ ବୋଲି ଏଇ ଜଙ୍ଗଲକୁ ପଶି ଆସିଥିଲି। ମୋର ଭୁଲ ହେଇଯାଇଛି, ମତେ ଏବେ ଛାଡ଼ିଦିଅ। ମୁଁ ଶେଷ ଥର ପାଇଁ ମୋ ଛୁଆକୁ ଦେଖିକି ତାକୁ ପେଟେ କ୍ଷୀର ପିଆଇକି ମନ ଭରି ଗେଲ କରିକି ଆସିଯିବି, ତାପରେ ମତେ ଖାଇବ।
ଆରେ ବାহ, ନିଜକୁ ବେଶୀ ଚାଲାକ ଭାବୁଛୁ ନାଇଁ? ଥରେ ଗଲେ ତୁ ଆଉ ଆସିବୁ? ତୁ ଆଉ ଆସିବୁନି।
ନାଇଁ, ମୁଁ ମୋ ଛୁଆର ରାଣ ଖାଇକି କହୁଛି, ମୁଁ ସନ୍ଧ୍ୟାରେ ନିଜେ ଆସିଯିବି।
ଆଉ ଯଦି ନ ଆସୁ?
ଯଦି ସେ ନ ଆସେ ତେବେ ୟା ଘରକୁ ଯାଇ ୟା ସହ ୟା ବାଛୁରୀକି ବି ଖାଇକି ଆସିବା।
ନାଇଁ ନାଇଁ, ତାକୁ ଛାଡ଼ିଦିଅ। ମୁଁ କଥା ଦଉଛି, ମୁଁ ନିଜେ ତମ ପାଖକୁ ଆସିଯିବି।
ଠିକ ଅଛି, ତୁ ଯା। ଆଉ ଯଦି ନ ଆସୁ, ଆମେ ଯାହା କହିଲୁ ସେୟା ହିଁ କରିବୁ।
ମୁଁ ଆସିଯିବି।
ବୋଉ, ବୋଉ, ତୁ ଆସିଗଲୁ। ତୁ ଏତେ ଡେରି କାହିଁକି କଲୁ କହିଲୁ? ମୁଁ କେତେବେଳୁ ତୋତେ ଅପେକ୍ଷା କରିଛି। ତୁ ମତେ କଥା ଦେ, ମତେ ଏକୁଟିଆ ଛାଡି ତୁ ଆଉ କୁଆଡେ ବି ଯିବୁନି। ବୋଉ, ତୁ କାନ୍ଦୁଛୁ? କଣ ହେଇଛି? ତୋ କଥା ମାନିଲିନି ବୋଲି କାନ୍ଦୁଛୁ? ହଉ, ମୋର ଭୁଲ ହେଇଗଲା। ମୁଁ ତୋତେ କଥା ଦଉଛି, ଆଉ କେବେ ବି ଦୁଷ୍ଟାମି କରିବିନି। ତୁ କାନ୍ଦନା।
ନାଇଁ ନାଇଁ, ମୁଁ କାନ୍ଦୁନି। ଏମିତି ଆଖିରେ କଣ ଗୋଟେ ପଡ଼ିଯାଇଥିଲା। ଆସିଲୁ ଧନ, ତତେ ଟିକେ ମନ ଭରି ଗେଲ କରିଦିଏ। ହଉ, ତତେ ଭୋକ କରିବଣି, ଜଲ୍ଦି ଜଲ୍ଦି କ୍ଷୀର ପିଇଦେ, ପେଟେ କରି ପିଇଦବୁ।
ହଉ।
ଚମ୍ପା, ମୋର ଗୋଟେ କଥା ମନେ ରଖିଥିବୁ।
କଣ ବୋଉ?
ଶୁଣୁ ଧନ, ଜୀବନରେ କେବେ କାହାକୁ କଷ୍ଟ ଦବୁନି। ସମସ୍ତଙ୍କୁ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଦବୁ, ବୁଝିଲୁ?
ଠିକ ଅଛି, ତୋ କଥା ମୁଁ ମାନିବି। ବୋଉ, ତୋର କଣ ହେଇଛି? ତୋର ଏତେ ମନ ଦୁଃଖ କାହିଁକି?
କିଛି ହେଇନି ରେ ଧନ, ତୁ ଶୋଇପଡ଼। ଆ, ମୋ କୋଳରେ ଶୋଇପଡ଼।
ଆରେ ବାଘା, ଏତେ ବଡ଼ ହେଲାଣି, କଥା କଣ? ସେ ବଉଳା ଏଯାଏଁ ଆସିଲାନି।
ମୁଁ ସେଇଥିପାଇଁ କହୁଥିଲି ତାକୁ ଛାଡ଼ନି। ଏ ମାମୁଁ, ମଉସା, ତମେ କଣ ମୋ କଥା ଶୁଣିଲ?
ଚାଲ, ତା ଘରକୁ ଯିବା ସବୁ।
ଘରକୁ ଯିବା ଦରକାର ନାହିଁ, ମୁଁ ଆସିଗଲି।
ହା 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 ହା, ଦେଖିଲ ତ, ମୁଁ କହୁଥିଲି ସେ ନିଶ୍ଚୟ ଆସିବ।
ଆରେ ଆଉ।
ତାହେଲେ ଡେରି କାହିଁ କରୁଛ? ଚାଲ ସବୁ ଯିବା, ଜୋରରେ ଭୋକ ଲାଗିଲାଣି ମ।
ବୋଉ, ଏ ବୋଉ।
ଚମ୍ପା, ଆରେ ତୁ ଏଠି କାହିଁକି ଆସୁଥିଲୁ? ତୁ ପଳା, ଆରେ ପଳା ଜଲ୍ଦି ଏଠୁ।
ତୁ ମତେ ଛାଡ଼ିକି ମରିବାକୁ ଆସିଛୁ? ମୋ କଥା ଟିକେ ବି ଭାବିଲୁନି।
ମୋ ପାଖେ ଆଉ କିଛି ବାଟ ନଥିଲା ରେ ଧନ। ମୁଁ ନ ଆସିଥିଲେ ଏମାନେ ତତେ ବି ଖାଇ ଦେଇଥାନ୍ତେ। ମୁଁ ଏମାନଙ୍କୁ କଥା ଦେଇଥିଲି ବୋଲି ମତେ ତୋ ପାଖକୁ ଛାଡ଼ିଥିଲେ, ନହେଲେ ସକାଳେ ହିଁ ମତେ ଖାଇ ଦେଇଥାନ୍ତେ।
ତୁ ମତେ ଛାଡ଼ିକି ଯାଆନା ବୋଉ, ମୁଁ ତୋ ବିନା ବଞ୍ଚି ପାରିବିନି।
ବାଘା, ମୁଁ ଆଉ ଏ ଦୃଶ୍ୟ ଦେଖିପାରିବିନି। ଆରେ ମୁଁ ଆଉ ତାକୁ ଖାଇପାରିବିନି ରେ, ତୁମେ ଖାଅ।
ନା ରେ କୁମ୍ଭା, ଏ ବଉଳା ସତରେ ତା କଥା ରଖିଛି। ମୁଁ ବି ୟାକୁ ଖାଇପାରିବିନି। ଏ ବିଲୁ, ଯଦି ଖାଇବୁ ତୁ ଖା।
କଣ ହେଲା? ମୁଁ ଖାଇବି? ମତେ କଣ ତମେ ଏତେ ନିର୍ଦ୍ଦୟ ଭାବିଛ? ମୁଁ ବି ଖାଇବିନି।
ତେବେ ୟାକୁ ତା ଛୁଆ ସହ ଘରକୁ ଯିବାକୁ ଦିଅ।
ସତରେ?
ହଁ ଲୋ ମା, ସତରେ। ଯା ଯା ବଉଳା ଯା, ତୋ ଛୁଆ ସହ ଖୁସିରେ ରହ, ଯା।
ଆଜିକାଲି ମିଛ ଦୁନିଆରେ ତୁ ଯେମିତି ସତ କହି ତୋ କଥା ରଖିଛୁ, ତୋ କଥା କାଳ କାଳକୁ ଲୋକେ ମନେ ରଖିବେ। ଯା, ଏବେ ତୁ ଯା।
ହଉ ଚମ୍ପା, ଚାଲେ ଘରକୁ ଯିବା।
ଆରେ ମୋର ମୋ ପୁଅ କଥା ଭାରି ମନେ ପଡୁଛି, ମୁଁ ଯାଉଛି।
ମୋର ବି ମୋ ଛୁଆ କଥା ଭାରି ମନେ ପଡୁଛି, ମୁଁ ଯାଉଛି। ମଉସା, ମାମୁଁ, ମୁଁ ଯାଉଛି ମୋ ଛୁଆ ପାଖକୁ।
ଆରେ ଆରେ, ମତେ ଏକା ଛାଡି କୁଆଡେ ଯାଉଛ ରେ? ମୋର ତ ତମ କଥା ଭାରି ମନେ ପଡିବ। ଆବେ ରୁହ, ସ୍ୱାର୍ଥପର ଗୁଡାକ ଟିକେ ରୁହ ରେ।
ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସୋଫିକା.କମ୍ ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ବି ସପିଂ କରିପାରିବେ। ଆଉ ସୋଫିକା ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।